ଆକ୍ଚୁଆଲି ଆଜି ଯେଉଁ ମିଟିଂଟା ଆମେ ଆରେଞ୍ଜ କରିଛନ୍ତି, ଏ ମିଟିଂ ହେଉଛି ପୁରୁଷମାନଙ୍କ ପାଇଁ, ପୁରୁଷମାନଙ୍କ ଦ୍ୱାରା ଏବଂ ପୁରୁଷମାନଙ୍କର। ବୁଝିପାରିଲ? ପୁରୁଷମାନେ ଯେଉଁ ସମାଜରେ ଅତ୍ୟାଚାରିତ ହେଉଛନ୍ତି, ସେଇ ବାବଦରେ ଆମେ ଆଜି ଗୋଟେ ଡିସ୍କସନ୍ କରିବା ଏବଂ ପୁରୁଷ କମିଶନ କେମିତି ଆଗକୁ ଯିବ, କେମିତି ଗୋଟେ ସଂଗଠନ ହେଇପାରିବ, ତାରି ଉପରେ ଆମେ ଡିସ୍କସନ୍ କରିବା। ହଁ, ତାଳି ତାଳି ତାଳି! ବା ବା ବା, ସୁନ୍ଦର ସୁନ୍ଦର। ବାଦଲ, ତୋ ମନ ଏତେ ଖୁସି, ମାନେ ତୁ ପୁରୁଷ କମିଶନ ଗୋଟେ ସଂଗଠନ ହେଉଛି ବୋଲି ତୋ ମନ ବେଶୀ ଖୁସି ନୁହଁ? ତୁ ଘାଣ୍ଟି ପକେଇବୁ ଭାବୁଛୁ।
ଟୋଟାଲ।
ଆକ୍ଚୁଆଲି ମୁଁ ଗୋଟେ ଚିନ୍ତାରେ ପଡ଼ିଛି, ନାରୀମାନେ କେତେ ନେଲେ ଖୁସି ହେବେ? ଆକ୍ଚୁଆଲି କେତେ ନେବେ? ମାନେ ଜନ୍ମରୁ ନେଲେ, ମା ପେଟରୁ ରହିଲା ବେଳଠୁ ଆରମ୍ଭ ହେଇଗଲା ନେବା। ମାନେ ଚିନ୍ତା କର, ଝିଅଟେ ରହିଚାଲି ଯେଉଁ ଖୁସି, ତାପରେ ଜନ୍ମ ହେଲେ ଖୁସି, ବାପା ଦେଲା, ଜେଜେ ଦେଲା, ଭାଇ ଦେଲା, ମାମୁଁ ଘର ଦେଲେ, ସମସ୍ତେ ଦେଲେ। ବାହାଘର ହେଲା, ସ୍ୱାମୀ ଦେଲା, ଶ୍ୱଶୁର ଦେଲା, ଶାଶୁ ଦେଲା, ସମସ୍ତେ ଦେଲେ। ତାପରେ ଥିଲେ ଥିଲେ ସରକାର ଲାଷ୍ଟକୁ ଦେଲେ। ସରକାର SHG ଗ୍ରୁପରୁ ଦେଲେ, ଆଉ ଅଙ୍ଗନବାଡ଼ିରୁ ଦେଲେ, ସବୁଥିରୁ ଦେଲେ। SHG ଗ୍ରୁପରୁ ଏବେ ଦେଖ, ନାରୀମାନେ ସ୍କୁଟି ସବୁ ନେଇଥିଲେ 2500 ଟଙ୍କା ଲେଖାଏଁ କିସ୍ତି ଦେଇକି ଘଇତା ସୁଝୁଥିଲେ। କିନ୍ତୁ ବାଇଦେ ସରକାର ବଦଳିଗଲା, ବର୍ତ୍ତମାନ ସ୍କୁଟି ସହ ଆଣିକି ରାସ୍ତାରେ ଠିଆ କରିଦେଲେଣି। ଆମେ ଆଉ ଦେଇପାରିବୁନି, କ'ଣ କରିବା କଥା କର। ଏତେ ନେଲା ପରେ ବି ସେ ଖୁସି ନାହାନ୍ତି। ତାପରେ ଆମ ପୁରୁଷମାନଙ୍କୁ ଅତ୍ୟାଚାର କରିଚାଲିଛନ୍ତି। ତେଣୁ ସେଥିପାଇଁ ମୁଁ ଚିନ୍ତା କରୁଛି ଯେ ଆମେ ସଂଗଠନ ଗୋଟେ କରିବା, ଆମ ପଛରେ ଗୋଟେ ସଂଗଠନ ରହିବ ଏବଂ ଆମେ କେମିତି ତାଙ୍କ ଅତ୍ୟାଚାରରୁ ବର୍ତ୍ତିବା। ହଁ ମଉସା, ତୋର କ'ଣ ହେଇଛି ଲୋ? ମଉସା, ତୁ ଆସିଛୁ ସଂଗଠନକୁ, ତୋର ହେଇଛି କ'ଣ ଆକ୍ଚୁଆଲି? ଆକ୍ଚୁଆଲି କ'ଣ? ହଁ।
ମୁଁ ଗୋଟେ କଥା କହୁଛି, ଶୁଣେ ବାବା।
କ'ଣ?
ମୋ ସ୍ତ୍ରୀ ନୁହଁ, ସମୁଦି ଆଇଥିଲା ମୋ ଝିଅକୁ ଦେଖିବାକୁ, ତା ପୁଅ ସାଙ୍ଗରେ ବାହାଘର କରିବ। ଏ ଯୋଉଦିନ ଆଇଥିଲା, ସେଦିନ ସେଇଦିନଠୁ ମୋ ଝିଅକୁ ଦେଖି ଗଲା ପରେ ମୋ ସ୍ତ୍ରୀ ଆଉ ନାହିଁ ମୋ ପାଖରେ। ମୁଁ କହିଲି, ଏ ବୟସରେ ଆଉ ଚଢ଼ିପାରିବି? କହିଲି ବାପା।
ହଉ, ମାନେ ଚିନ୍ତା କର, ନାରୀମାନେ କେଉଁ ଦିଗକୁ ଗଲେଣି। ମାନେ ଝିଅ ଦେଖ, ଆସୁ ଆସୁ ସମୁଦିକି ପଟେଇକି ନେଇକି ଫେରାର। ସମୁଦି ବର୍ତ୍ତମାନ ଅସୁବିଧାରେ ଅଛନ୍ତି। ମାନେ ଚିନ୍ତା କର। ଆଲୋକ, ତୋର କ'ଣ ହେଇଛି କହିଲୁ? ତୋ ତ ଭଲ ଟୋକାଟା ହେଇଛି, ତୋର କ'ଣ ସମସ୍ୟା ହେଲା ବାପା?
ସାର୍ ନମସ୍କାର।
ନମସ୍କାର କରନା, ମୋତେ ଖରାପ ଲାଗୁଛି। ତୁ ମୋ ଅପେକ୍ଷା ବୟସରେ ବଡ଼, ତୁ ମୋ ଅପେକ୍ଷା ବୟସରେ ବଡ଼ ହବୁ ବୋଧେ।
ମୋ ଦୁଃଖ ପ୍ରବଳ। ଆଜ୍ଞା।
ହଁ, ନମସ୍କାର କରନା। କହ।
ମୁଁ ଯୋଉ ବାହା ହେଇଥିଲି, ମୋର ବାସ ରାତି ଦିନ ସେଇଠୁ ମୋତେ ବାସ ରାତି ଯୋଉ ଦିନ ହବ ସେଦିନ ଡାକିଲା। ଡାକି ସେଇଠୁ ମାନେ ବାସ ରାତି କରିବାକୁ।
ସେ ଡାକିବ କ'ଣ?
ମୋ ଗୋଡ଼
ତତେ ନେଇକି ତ ଭାଉଜ ଛାଡ଼ିଥିବ ପେଲିକି, ଆଉ ଛାଡ଼ିବ କଣ?
ଆଜ୍ଞା।
ସେଠୁ?
ସେଇଠୁ ତାପରେ ମୋ ଗୋଡ଼ ତଳେ ଲେମ୍ବୁ ଦେଲା। କହିଲା, ଲେମ୍ବୁ ଚପେଇକି ବାସ ରାତି କଲେ ବାସ ରାତି ଶୁଭ ହବ।
ତୁ କ'ଣ ମଣିଷ ନା ଟ୍ରାକ୍ଟର?
ସେଇଆ ତ କଥା।
ହଁ, ସେଇଠୁ?
ସେଇଠୁ ତାପରେ ବାସ ରାତି କଲା ବେଳକୁ ସେଇଠୁ ମତେ
ଲେମ୍ବୁ ଚପେଇଲା ନା ଲଙ୍କା?
ଲଙ୍କା ବେକରେ ପକେଇଦେଲା।
ଆଚ୍ଛା।
ସେଇଠୁ ତାପରେ କହୁଛି ଆଜ୍ଞା।
ଖାଲି କାଶ୍ମୀର ଲଙ୍କାଟା ପକେଟରେ ଥିଲା। ଆଚ୍ଛା, ସେଠୁ?
ତାପରେ କହୁଛି ମୁଁ ଜାପାନୀ ଖଣ୍ଡାରେ ଖେଳ କରିଛି ଆଉ ତୁ ମୋତେ ଟିପା ଛୁରୀ ଦେଖାଉଛୁ।
ସେଇଠୁ?
ତାପରେ କହୁଛି ତୋ ଲିପଷ୍ଟିକରେ ସିଆଇ ନାହିଁ।
ଲିପଷ୍ଟିକରେ ସିଆଇ ନାହିଁ, ଇଏ କୋଉଠିକା ଶବ୍ଦ ମୁଁ ଜାଣିପାରୁନି।
ମାନେ ଘୋରି ହେଇଯାଇଛି।
ମୁଁ ବୁଝିପାରୁଛି, ବସ୍ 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 ବସ୍, ମୁଁ ବୁଝିପାରୁଛି। ଆକ୍ଚୁଆଲି ସେ କହିବା କଥା ୟା ମେକଅପ୍ ବକ୍ସରେ ଲିପଷ୍ଟିକ୍ ଘୋରି ହେଇଗଲାଣି। ବୁଝିପାରୁଛ କେଉଁ ଲେବୁଲକୁ ଗଲେଣି ନାରୀମାନେ? ମାନେ ବାସ ରାତିରେ ତାକୁ କହୁଛି, ଇଏ ପେଣ୍ଟିଂ ପତ୍ର ହେଇକି ଯେତେବେଳେ ଷ୍ଟେଜକୁ ଯାଏ, ତାକୁ କହିଲା, ମୁଁ ଖଣ୍ଡାରେ ଖେଳ କରିଛି, ତୁ କ'ଣ ଟିପା ଛୁରୀ ନେଇକି ଆସିଛୁ? ଚିନ୍ତା କର। କିନ୍ତୁ ସେ ଜାଣିନି ଟିପା ଛୁରୀରେ ବହୁତ କାମ ହୁଏ। ଅପରେସନ୍ ହିଁ ଛୋଟ ଛୁରୀରେ ହୁଏ, ବଡ଼ ଛୁରୀରେ ଅପରେସନ୍ ହୁଏନି। ସେ ଜାଣିନାହିଁ। ବାଇ ଦିଅ। ବାଦଲ, ତୋର କ'ଣ ହେଇଛି ବାପା? କ'ଣ ହେଇଛି ତୋର?
ନନା ଜୁହାରେ। ନନା, ମୋର କିଛି ଟେନସନ ନେବାର ନାହିଁ କି ବାହା ହବାର ନାହିଁ। ମୁଁ ମୋର ଶପଥ କରିଦେଇଛି, ସଲମାନ ଖାନ ଭଳିଆ ଟୋଟାଲ ବାଡୁଅ ରହିବି, ଜିନ୍ଦାବାଦ। ମୋର ସାଲିଆ ସେଇ ଚକରେ ଗ୍ୟାରେଜ ଅଛି। ହଁ, କାହିଁକି ନା ଡିଜିଟାଲ ମାଇକିନା ପୁରେଇବେ କାଢିବେ ଘନା ଘନା, ବାହା ହବାର ନାହିଁ। ଜୁହାର।
ବଢ଼ିଆ ଚିନ୍ତାଧାରା ନେଇଛି ତାର। ଆଉ ପୁରୁଷ କମିଶନ ତୋର ଆବଶ୍ୟକ ହେବନି, ତୁ ଖାଲି ଆମ ବେକରେ ରହ ଟିକେ। ଆଚ୍ଛା, ତୋର କ'ଣ ହେଇଛି ବାପା? ସୁକୁଟୁ, ସୁକୁଟୁ, କ'ଣ ହେଇଛି? ସେ ତ ଉଠି ପାରୁନି, ତିନି ଜଣ ଲୋକ ଦରକାର ହେଉଛନ୍ତି ତାକୁ। କ'ଣ ହବ?
ଆଜ୍ଞା ନମସ୍କାର।
କ'ଣ ଏଇ ନମସ୍କାର ନା କହ।
17-18 ଜଣଙ୍କୁ ଭଲ ପାଇଥିଲି। ବର୍ତ୍ତମାନ ପାଇଁ ପାଖରେ କେହି ନାହାନ୍ତି।
ଆଉ?
ନା, କେହି ନାହାନ୍ତି। ମୋ ପାଇଁ ଗୋଟେ ବାଡ଼ୁଅ ବ୍ୟବସ୍ଥା କରନ୍ତୁ। ବାଡ଼ୁଅ ଭର୍ତ୍ତା।
ବାଡ଼ୁଅ ଭତ୍ତା। ଓହୋ, ବାଡ଼ୁଅ ଭତ୍ତା ଚାହୁଁଛୁ। ଠିକ୍ ଅଛି, ସେ ନୂଆ ସରକାର ଆସିଛି ବର୍ତ୍ତମାନ, ବାଡ଼ୁଅ ଭତ୍ତା ବି ଦେଇପାରେ, କହିହେବନି, କାହିଁକିନା ଯୋଜନା କିଛି ନାହିଁ ନା, ଫେରେ ନୂଆ ଯୋଜନା ହେବା ଦରକାର। ବାଡ଼ୁଅ ଭତ୍ତା ବି ହେଇପାରେ ମେ ବି। ମାନେ ଚିନ୍ତା କର, ଇଏ 17-18ଟାକୁ ଇଏ ଭଲ ପାଇଥିଲା। ୟାର ଡାଲା ବାଜୁଛି, କୁଟେ କାଟେ ଦେଲେ 35 କିଲୋ ହେବ। ସିଏ ବି 17ଟାକୁ ଭଲ ପାଉଛି। କ'ଣ କରିବ କହିଲ? ୟାର ଷ୍ଟୋରି ମୁଁ ଶୁଣିଛି ଆଗରୁ। ୟା ଷ୍ଟୋରି କ'ଣ ହେଇ ଜାଣିଛ ନା? ଇଏ ବାସ ରାତି ଦିନ ଯାଇକି ଦୀପ ଛୁଇଁକି ଶପଥ କରିଛି, ଯାହାକୁ ମ୍ୟାରେଜ୍ କରିଥିଲା ଫାଷ୍ଟ। ବାସ ରାତିରେ ଦୀପ ଛୁଇଁକି ଶପଥ କଲେ, ଆମେ ଜୀବନର ସବୁ ସତ ସତ କଥା କହିବା। ଶପଥ କରିକି ଇଏ ଆଗ କହିଥିଲା, ମୋର 2ଟା ଗାର୍ଲଫ୍ରେଣ୍ଡ ଥିଲେ। ଆଉ ମୁଁ ସତ କଥା କହିଲି, ଧନ, ତମେ ସତ କଥା କୁହ, ତମ ଜୀବନରେ କେଇଟା ବୟଫ୍ରେଣ୍ଡ ଥିଲେ? କହିଲା, ବୟଫ୍ରେଣ୍ଡ କଥା କିଛି କହିବିନି, କିନ୍ତୁ ଗୋଟେ ଖୁସି ଖବର କହିବି, ତମେ ଖରାପ ଭାବିବନି ତ? କହିଲା, କୁହ, ଆମେ ତ ଦୀପ ଛୁଇଁଛୁ, ଖରାପ ଭାବିବାର କ'ଣ ଅଛି? କହିଲା, ଆକ୍ଚୁଆଲି ତମେ ବାପା ହେବାକୁ ଯାଉଛ।
ମାନେ ବାସର ରାତିରେ ଏ ବାପା ହେଲା, ସେଇଦିନ ମୂର୍ଚ୍ଛା ହେଇକି ଘର ଛାଡ଼ିକି ଆସିଛି। ଚିନ୍ତା କର କେଉଁ ପରିସ୍ଥିତି। ଆଉ ତା କଥା କ'ଣ କହିବି? କ'ଣ ଏଇ ତୋର ବାପା, ତୁ କାହିଁ ମୁହଁ ଭାଙ୍ଗି ବାଳ ତୋର ହେୟାର ଷ୍ଟାଇଲ୍ ଅଲଗା ରକମ କରୁଛୁ, ର୍ୟାପ୍ କଟ କ'ଣ?
ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ସ୍ତ୍ରୀ କହୁଛି ସବୁବେଳେ ଖାଲି ରାବିଡ଼ି ଖାଇବ। ଏଇ ବୟସରେ ମୁଁ ଆଉ ରାବିଡ଼ି ଦେଇପାରିବି?
ଏ ତୋର ବୟସ କେତେ ହେଲାଣି?
ମୋର ଆଉ କିଛି ଅଛି ନା ଦେଖିଲେ କିଣିକି ଆଣି ରାବିଡ଼ି ଦେଇପାରିବି, ହେଲେ ସିଏ କହୁଛି ମୁଁ ହାତ ତିଆରି ରାବିଡ଼ି ଖାଇବି। ଏଇ ବୟସରେ ମୁଁ ରାବିଡ଼ି ଦେଇପାରିବି ନା।
ବସ ବସ ବସ। ୟା, ହେ ଭଗବାନ, କୋଉ ଲେବୁଲର ପୁରୁଷମାନେ ଆସିକି ମୋ ପାଖରେ ପହଞ୍ଚ, ମୁଁ ତମକୁ ନେଇ କେମିତି କମିଶନ ଗଢ଼ିବି, ମୁଁ ବି ଚିନ୍ତାରେ ପଡ଼ିଗଲିଣି। ଇଏ ଚତୁର୍ଥୀ ବାସି ତା ସ୍ତ୍ରୀକି ଫେରି ବୋଲା ନେଇକି ଯାଇଛି ବୁଲେଇବାକୁ। ୟା ଝିଆରୀ, ଛୋଟ ଝିଅଟା ସାଙ୍ଗରେ ଯାଇଛି। ସିଏ ଟୋକି ତାର ଆଗରୁ ପ୍ଲାନ୍ କରିଛି ଖସି କୁଆଡ଼େ ପଳେଇବ ବୋଲି। ଯାଇକି ସୋର ଛକରେ ରଖିଦେଲା, କହିଲା ଲିଙ୍ଗପଡ଼ା ଭିତରେ ଗୋଟେ ମିଠା ଦୋକାନ ଅଛି, ସେଇ ମିଠା ଦୋକାନ ମିଠାକୁ ମୋ ବୋଉ ଭାରି ଭଲ ପାଏ, ତମେ ସେଇଠିକି ଯା। ଇଏ ଯାଇକି ମିଠା ଦୋକାନ ମିଠା ଖୋଜୁଛି, ସେ ଟୋକାକୁ ଡାକିଲା ପାର। ଝିଆରୀ ଠିଆ ହେଇକି କାନ୍ଦୁଛି। ମାନେ ଚିନ୍ତା କର କେଉଁ ପରିସ୍ଥିତି ହେଉଛି। ତେଣୁ ନାରୀମାନେ ପ୍ରବଳ ମାତ୍ରାରେ ଅତ୍ୟାଚାର ଆମ ଉପରେ କରୁଛନ୍ତି। ତେଣୁ ପୁରୁଷ କମିଶନ ହେବା ଦରକାର ଏବଂ ଆମକୁ ଟିକେ ସହାୟତା ଦେବା ଦରକାର। ଆସ, ଆମେ ନେକ୍ସଟ ମିଟିଂରେ ଆଉ ଅନ୍ୟ କଥା ଆଲୋଚନା କରିବା। ତମେ ନା ମଉସାକୁ ଟିକେ ଧରିକି ନେଇଯିବ ବାପା, ମଉସାକୁ ଟିକେ ଧରିକି ନେଇଯା। ମାଉସୀ ନାହିଁ, ସେ ବହୁତ ହତାଶରେ ଅଛି। ଯା, ନେଇଯା, ଯା।
ଗୋପୀ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଷ କମିଶନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଗୋପୀ ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
डिसोजा नाम है मेरा, माइकल दोस्त हमारा, लोग मुझे प्यार से कहते हैं अंकल डिसोजा। ୟାକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଜାକି ହଉଛୁ।
ଛାଡ଼େ ଜଙ୍ଗୁଣି କିଏ? ଆରେ ଛାଡ଼େ।
କଣ ହେଇ ତୋର ମଲେ? ତୋର କଣ ହେଇଛି? ତମେ ଉତ୍ପାତ କାଇଁ ହଉଛି? କଣ ହେଇଛି?
ଉତ୍ପାତ ନିଏ ଗୋପିଆ ବେଲେ ଷଣ୍ଢ ମୋ ପଛରେ ଗୋଡ଼େଇଛି।
ଓ ମାଇ ଗଡ୍, ଷଣ୍ଢ ଗୋଡ଼େଇଛି? ତୁ କଣ ଗାଈ?
ମୁଁ ତତେ ଗାଈ ଭଳିଆ ଦେଖାଯାଉଛି କି?
ଗାଈ ଭଳିଆ ଦେଖାଉନୁ, ଜର୍ସି ଛଡ଼ା ଭଳିଆ ଦେଖାଯାଉଛି। ଷଣ୍ଢ ଗୋଡ଼େଇଛି, I mean ଯାହାର ଚାରିଟା ଗୋଡ଼, ମୋ ପିଠିରେ ଗୋଟେ ଚୁଟା ଅଛି, ପଛରେ ଗୋଟେ ଲାଞ୍ଜ ଅଛି, ଆଉ ପେଟ ତଳରେ ଅନୟୁଜ୍ ଆଇଟମ୍ ଅଛି, ସେଇ ଷଣ୍ଢ ତ?
ଓହୋ, ଦିଗୁଡ଼ିଆ ଷଣ୍ଢ।
ଆଚ୍ଛା ଆଚ୍ଛା, ଏଠି ଆସି ହୁଡ଼ୁଏ ଏ 60 40ଟାର ଶରଣାପନ୍ନ ହେଲେ ଷଣ୍ଢ କି ଛାଡ଼ିଦେବ? ଆସିଛି ମାନେ ଫିଷ୍ଟି ଖାଇବ।
ଅଙ୍କଲ, ଅଙ୍କଲ, ଏ କଣ? ରୁହ, ଅଭଦ୍ରଙ୍କ ଭଳିଆ ହଉଛ। ଅଙ୍କଲ, ଏସବୁ କଣ ହଉଛି?
ବାଧା ବ୍ୟାଘାତ ସୃଷ୍ଟି କର।
ଅଙ୍କଲ, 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 ତମ ଏଜ୍ କେତେ ହେଲାଣି ଚିନ୍ତା କରିପାରୁଛ ତ?
କଣ ଏଜ୍?
ଏଜ୍ କେତେ ହେଲାଣି?
ଏବେ ବା ପହିଲା ଭତ୍ତା ମିଳିଲା ମତେ।
ହଁ?
ହଁ, ଭତ୍ତା ମିଳିଲା, ସେକେଣ୍ଡ ଅଛି ଅଗଷ୍ଟ 15ରେ ମିଳିବ।
ମାଇ ଗଡ୍, ତମେ ଭତ୍ତା ପାଇଲଣି, ତାପରେ ଗୋଟେ ଛୋଟ ପିଲାଟାକୁ ଗୋଡ଼ଉଛ ଏମିତି ଷଣ୍ଢ ଗୋଡ଼େଇଲା ଭଳିଆ।
ଇଏ ଛୋଟ, ଇଏ ଛୋଟ, ଏ ছেলের মা দুধের সর, ও ছেলের মা গলার হার, ତିନ ছেলের ମା ପିଢ଼ାର ଲାଉ, ଚାର ছেলের ମାଙ୍କୁ ଜୋଇ ଲବା କଥା ଲେଉ। ମତେ ତ ଜଣା ପଡୁଛି ଧୋକାଟା କି ତିନି କାଠ, ସେଇ ସକାଶେ ମୁଁ ତା ପଛରେ ଲାଇନ୍ ଦଉଛି ମୋ ବୟସର ଭାବି।
ଭଗବାନ, ତମେ କଣ କହିବି? କଣ ହେଇଛି ଆକ୍ଚୁଆଲି?
କହେ ଗୋପୀ ବେଲେ ବାକୁଡ଼ ପିଲା ମତେ ଭାରି ବିଜାର କରୁଛି।
କଣ କରୁଛି ବିଚାର କହିଲି ମତେ।
ବେଲେ ମତେ ବଡ ଯୋଉ ଜାଡା ଲାଗିଛି।
ଆଚ୍ଛା।
କେଉଁ କରେ ଏ? ମୁଁ ଉତ୍ତର ପଟେ ଗଲେ ଉତ୍ତର ପଟେ ଯାଉଛି, ଦକ୍ଷିଣ ପଟେ ଗଲେ ଦକ୍ଷିଣ ପଟେ ଯାଉଛି।
ମାନେ କୋଉଠି, ଝାଡ଼ା ପଡ଼ିଆରେ?
ହଁ, ଝାଡା ପଡ଼ିଆରେ। ଆମର କଣ କି ଦକ୍ଷିଣୀ ମାନେ ସେପଟେ ସ୍ୱଚ୍ଛ ଭାରତ ପାଇଲେ ବି କେଉଁ କରୁ ଜାଣିଛୁ ନା?
ହଁ?
ସେଥିରେ ଘଷି ଜାଳ କାଟା ସବୁ ପୁରେଇ ଦବୁ। ଆମର ପଡ଼ିଆରେ ଆମକୁ ଶାନ୍ତି ଲାଗେ ଆର।
କାହିଁକି, କାହିଁକି?
କାହିଁକି? ଯୋଉ ଦକ୍ଷିଣୀ ପବନ ବହୁଥିବ, ଦୁବ ଆସ ହଲୁଥିବ, ଦେହରେ ଆସି ବାଜି ଯାଉଥିବ, ସିଏ ଯୋଉ ଶାନ୍ତି, ସିଏ କଣ ସ୍ୱଚ୍ଛ ଭାରତରେ ପାଇବ କିଏ?
Oh my God, so beautiful, so elegant, just looking like wow.
କେଉଁ କରି ମତେ ବଡ ଯୋଉ ଜାଡା ଲାଗିଛି, ମୁଁ କେଉଁ କରିବି? ଆଗରେ ଠିଆ ହେଇଛି।
ଆଚ୍ଛା।
ଏଡେ ବଟା।
କଣ?
ଏ ଦାନ୍ତ କାଠିଏ।
ଆଚ୍ଛା।
ହେଲେ ପାଟେ ପୁରେଇ ତାର ଇନ୍ତି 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 କରୁଛି।
ଆଚ୍ଛା।
କେଉଁ କରି ମତେ ବଡ ଯୋଉ ଜାଡା ଲାଗିଛି, ଭାରି ବିଜାର କଲା ଏ। ଆଉ କିଛି ଉପାୟ ନ ପାଇ ମୁହଁରେ ଲୁଗା ପକେଇଦେଲି, ପଛଟାକୁ ଟେକି।
ସୁନ୍ଦର, କି ଆଇଡିଆ! ଦେଖିଲା, ଚିନ୍ତା କଲା କିଛି ହବନି।
ସେଇ ଦିନଠୁ ତାର କିଅଣ ଦେଖିଛି, ମୁଁ ବନ୍ଧୁକୁ ଗାଧେଇବାକୁ ଯାଇଛି, ମୋ ପଛେ ପଛେ ଯାଇଛି, ପାଣି ଭିତରକୁ ପଶି ଯାଇଛି। ସେ ସେପଟ ତୁଟରେ, ମୁଁ ଏପଟ ତୁଟରେ, ହେଲେ ବେକେ ଯାଇ ବୁଡ଼ିକି ଅଛି। ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି ରେ। ସେ ତାର କିଅଣଟେ କର।
କଣ କରିବୁ କରିବୁ, ବ୍ୟସ୍ତ ନା, ବ୍ୟସ୍ତ ନା, ତୁ ସେମିତି ନଉସଡ଼ି ପଡ଼ନା, ରହ, ସେଠି ଯାଇ ଠିଆ ହ, ସେ ଡାହାଣ ପଟକୁ ଯାଇ ଠିଆ ହ, ମୁଁ କ'ଣ କରୁଛି ଦେଖ। ଆକ୍ଚୁଆଲି ଏଇ ଯୋଉ କଥାଟା କହିଲୁ, ସେକେଣ୍ଡରେ ଯୋଉଟା କହିଲୁ, ପୋଖରୀ ବନ୍ଧରେ ଗାଧୋଇବା, ଟିକେ ରୁହନ୍ତୁ ମଉସା, ମୁଁ କହିସାରେ।
ନା, ନା।
ସେ ମୋତେ ଗୋଟେ ଆପତ୍ତି କରିଛି, ମୁଁ ତାରି ଉପରେ କିଛି କହିବାକୁ ଚାହୁଁଛି। ପୋଖରୀ ବନ୍ଧରେ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ସେଇ କଥାଟା ରିସର୍ଚ୍ଚ କରି ଖୋଜିକି ପାଉନାହାନ୍ତି ଯେ ପୋଖରୀ ବନ୍ଧରେ ଗୋଟେ ପଟରେ ମହିଳା ଗାଧଉଛନ୍ତି, ଆଉ ଗୋଟେ ପଟରେ ପୁରୁଷ ଗାଧଉଛନ୍ତି। ଆକ୍ଚୁଆଲି ପୁରୁଷମାନେ ଗାଧେଇଲା ବେଳେ ଗୋଟେ ଗୋଟେ ପୁରୁଷ ଦେଖିବ ଗାଧଉଥିବେ, ଘଷି ଫସି କେମିତି ଝାଟି ହେଉଥିବେ, ହଠାତ୍ ନୀରବ ହେଇଯିବେ।
ନୀରବ।
ସେ ନୀରବ ହେଇଗଲା, ଏଇଟା କ'ଣ କରନ୍ତି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ଜାଣିପାରିଲେନି।
ନାଇଁ, ସେଇଟା ହଉଛି ଆକ୍ଚୁଆଲ ପାଣିଟା ପେଟରେ ଭାଙ୍ଗନ୍ତି।
ମଉସା, ତମର ଯୋଉ ଏଜ୍ ହେଲାଣି, ମୁଁ ଜାଣିପାରୁଛି ତମ ନେଚର। ତମେ ଆମ ଗାଁର କୁଜି ମାମୁଲି, ମୁଁ ଜାଣିନି ତମ ବିଷୟରେ। ତମେ ଏବେ ପରା ଗୋଟେ ରିସେଣ୍ଟ ଯୋଉ ବିଧବା ଭତ୍ତା ଜଣକୁ କରିଦେବା କହି ତା ଘରକୁ ଯାଇଥିଲ କାଗଜପତ୍ର ନେଇକି, ବାଇ ଦ ସିଏ ଗୋଟେ ସିଗ୍ନେଚର କରୁଥିଲା, ତମେ ତାର କୋଉଠି ଗୋଟେ ପ୍ରାଇଭେଟ ପାର୍ଟରେ ଟଚ୍ କଲ, ଆମ ଗାଁ ଲୋକ ତମକୁ ବାଡ଼େଇଥିଲେ ନା? ତମେ ସେଇ ମଉସା ନା?
ସେ ସୁଯୋଗ ପାଇଛନ୍ତି ତମ ଗାଁ ଲୋକ। ଆମ ଗାଁ ମାଇପକୁ ଡାକିଦେଲି, ସେ ଆସିକି ଯୋଉ ଗଣ୍ଡଗୋଳ କରିଦେଲେ, ସେ ମାଇପ ପୁରା ଚୁପଚାପ ଶୋଇକିରି ଗଲେ।
ତମେ ଗୋଟେ ବୁଢ଼ା ହେଲଣି, ଏମିତି କ'ଣ ବିହେଭ୍ କରୁଛ?
ଏ ବୁଢା କହିବନି, ବୁଢା କହିବନି। ଏ ବିଲ୍ଡିଂ ସିନା ପୁରୁଣା ହେଇଗଲା, ଲିଫ୍ଟ କାମ ଦଉନି, କିନ୍ତୁ ମାଙ୍କଡ଼ ଭଳିଆ ତାଜା ଧରି ଚଢ଼ିଯିବାର ମୋର ଅଭ୍ୟାସ। ସେ ସବୁ ଚିନ୍ତା କରନା। ମତେ ତମେ କହିଲ।
କ'ଣ କହିବି?
ତମେ ପୁରୁଷ ସଂସ୍କରଣ କରୁଛନ୍ତି?
ସଂସ୍କରଣ ନା ଆବିଷ୍କାର?
ସେଇଟା?
ପୁରୁଷ କମିଶନ।
କମିଶନ କରୁଛ?
ହଁ।
ମାନେ ପୁରୁଷମାନଙ୍କୁ ସବୁ ସୁରକ୍ଷା ଦଉଛ?
ହଁ।
ହେଲେ ତମେ ମାଇପି ବୁଧିଆ କ'ଣ କାମ କରୁଛ?
କାରଣ ଇଏ ଯୋଉ ଷ୍ଟୋରି ହେଇଛି, ଏଠି ତ ସ୍ତ୍ରୀ ଲୋକକୁ ସାହାଯ୍ୟ କରିବ ଅବଭିୟସଲି।
ନା, ତମର ଟିକେ ରହୁଛି ଆଉ ଲାଳାଂଶ। ତା ନ ହେଇଥିଲେ ମାଇକିନିଆ ଜାତି ପଟି କାହିଁ ସପୋର୍ଟ ଦଉଥାନ୍ତ? ତମେ ଆମ ପଟିଆ ନ ହେଇକିରି ତମେ ସୃଷ୍ଟି ପଟି ହେଇକିରି ପୁରା ଟୋଟାଲ ମାଇକିନିଆକୁ ସୁରକ୍ଷା ଦଉଛ।
ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁନି ଅଭଦ୍ରଙ୍କ ଭଳିଆ।
କଥା ରୁହ, ରୁହ।
କ'ଣ ଭାବି କଥାବାର୍ତ୍ତା କରୁଛ? କ'ଣ ସୃଷ୍ଟି ପଟି? ସୃଷ୍ଟି ପଟି କ'ଣ କଥାବାର୍ତ୍ତା କରୁଛ? ସୃଷ୍ଟି ପଟି।
ନାଇଁ, ଟେନସନ ନିଅ ନା, ଟେନସନ ନିଅ ନା।
ବେକାର କଥାଟା କଥାବାର୍ତ୍ତା କରିବ।
ମୁଁ କହିବା କଥା, ତମେ ବାହା ହଉନ କାହିଁ?
ଆକ୍ଚୁଆଲି ସତ କଥା ହେଉଛି, ମାନେ ମୁଁ ମୋ ଚଏସ୍ରେ ଝିଅ ମୋତେ ମିଳିନାହାନ୍ତି। ବାଇ ଦ ସେଥିପାଇଁ ମୋର 42 ହେଲାଣି, ମୁଁ ମ୍ୟାରେଜ୍ କରୁନି। ଭାବୁଛି ୟାରି ଭିତରେ ମିଳିଯିବ ବୋଲି ଆଶା ଅଛି।
ନାଇଁ, କଥାଟା ପ୍ରକୃତ ସେଇଆ ନୁହେଁ।
ଆଁ?
ତମେ ୟାକୁ ଲାଇନ୍ ମାରିଛ, କାହିଁକି ନା ଇଏ ଦୌଡ଼ିକି ଆସିକି ତମକୁ ଗୁହାରି କଲା। ମୁଁ ଜାଣିଛି ତମେ ସେସବୁ କାମ ଛାଡ଼। ତମେ ପ୍ରକୃତ କହିଲେ ଝିଅ ମିଳୁନାହାନ୍ତି।
ଆକ୍ଚୁଆଲି ଝିଅ ମିଳୁନାହାନ୍ତି, ମାନେ ମୋ ମାଇଣ୍ଡକୁ ମ୍ୟାଚ୍ କଲା ବେଳେ ଝିଅଟା ମିଳୁନି।
ଟ୍ରକ ଟ୍ରକ ଆଣିକିରି ଗଦେଇ ଦେବି। ଦେଖ, ଆଗେ ଫାଷ୍ଟ ଝିଅର କ୍ୱାଲିଟି ଦେଖ। ଏଇଟା ହେଲା ପଣ୍ଡା ଘର ଝିଅ, କେମିତି ନାକୁ ଦେଖ।
Oh my God, no, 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 I don't like ପଣ୍ଡା ଘର ଝିଅ। No, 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 no.
କାଇଁ?
ମୁଁ ବରଂ ବାହା ହେବିନି, କିନ୍ତୁ ପଣ୍ଡା ଘର ଝିଅକୁ ମ୍ୟାରେଜ୍ କରିବିନି।
କ'ଣ ପାଇଁ?
କାହିଁକିନା ପଣ୍ଡା ଘର ଝିଅ ବିଷୟରେ ଏବେ ଗୋଟେ ର୍ୟାପ୍ ସଙ୍ଗ ବାହାରିଥିଲା, ତାକୁ ଶୁଣିଲା ପରେ ମାଇଣ୍ଡ ୱାଶ ହେଇଯାଇଛି, ମୁଁ ପଣ୍ଡା ଘର ଝିଅକୁ ମ୍ୟାରେଜ୍ କରିବିନି। ସେ ର୍ୟାପ୍ ସଙ୍ଗଟା କ'ଣ ଜାଣିଛ ନା?
କ'ଣ?
ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶ୍ରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶ୍ରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ସଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, ତଥାପି ସେ କାଲୁ ପାଲୁ ହୁଏ ନାହିଁ ଶାନ୍ତି।
ବାମୁଣୀ, ପ୍ରକୃତିରେ ବାମୁଣୀ ଅଶାନ୍ତି ଆଉ।
I don't like, don't like, don't
ହବନି। ନା, ସେ ହବନି। ତା ରୁହ, ରୁହ, ରୁହ। ଏଇଟା ଦେଖିଲ?
କ'ଣ ସେଇଠି ଦେଖଉନ, କହୁନ।
ମଦନ ସାହୁ ଝିଅକୁ ଦେଖ, ଆ ଫେସ୍ଟାକୁ ଦେଖ, ଏ ତମେ ଲାଇଫ।
ସାହୁ ଘର ଝିଅ?
ସାହୁ।
ମାଇ ଗଡ୍, ସାହୁ ଘର ଝିଅ ଫୁଲ୍ ଅଏଲି, ଡାଇବେଟିସ୍, କୋଲେଷ୍ଟ୍ରଲ ବଢ଼ିବାର ସମ୍ଭାବନା ଅଛି।
ମାନେ?
ସାହୁ ଘର ଝିଅ କଥା କୁହନି, ସାହୁ ଘର ଝିଅ ବାବଦରେ ବହୁତ କଥା ମୁଁ ଜାଣିଛି।
କେମିତି?
ମାନେ ଗାଇବି, 3 ଦିନ ଖଣ୍ଡେ ଗାଇବି। କହିଲା, ସାହୁ ଘର ଝିଅ ମିଠା ପଇଡ଼ ଲୋ, ତଥାପି ବିପଦ ଅଛି। ସାହୁ ଘର ଝିଅ ମିଠା ପଇଡ଼ ଲୋ, ତଥାପି ବିପଦ ଅଛି। ଘରେ ପଶୁଥିବେ ଧରମ ଭାଇ ଲୋ, ଘଇତା ପିନ୍ଧିବ କାଛି। ମୋ ମଉସା ଲୋ, ଘଇତା ପିନ୍ଧିବ କାଛି। I don't like Sahu ଘର ଝିଅ, I
ଠିକ, ସେ ଘୃଣା କରୁଛି ସେଇଥିପାଇଁ ଆଉ। କାହିଁକି ନା ଏ ତେଲି ଘର ଝିଅ ତେଲ ବିକିବାକୁ ବାହାରେ ଯାଇଥିବେ, ଖେଲ କରିଦେଇକି ଚାଲି ଆସିବେ।
ହଁ, ଆଉ ଅଛି ଯଦି କିଛି ଝିଅ ଦେଖାଅ, ଏତେ ତମେ ଗପ।
ନା, ତମେ ଦେଖ ଗୋରୀ ଝିଅଙ୍କ କଥା।
ଗୋରୀ ଝିଅ?
ଗୋରୀ।
ନୋ, ଗୋରୀ ଝିଅଙ୍କର ନାକ ଅଗରେ ରାଗ, ଥାକୁଲୁ ଥୁକୁଲୁ ପୁଣି ବାମ୍ଭୁଣି ବେଙ୍ଗ। ଗୋରୀ ଝିଅଙ୍କର ନାକ ଅଗରେ ରାଗ, ଥାକୁଲୁ ଥୁକୁଲୁ ପୁଣି ବାମ୍ଭୁଣି ବେଙ୍ଗ। ଦେଖିବାକୁ ଗୋଲ ଗାଲ ପୁରା ସୁଇଟି, ଫୁଲ ବଡି ଢିଲା ତାଙ୍କ ନୁହେଁ ଟାଇଟି। ଭଜ ରାମ ଦେ, ଭଜ ରାମ ଦେ, ନବୀନ ସୁନ୍ଦର ଘନ ଶ୍ୟାମ ଦେ, ଭଜ ରାମ ଦେ, ନବୀନ ସୁନ୍ଦର ଘନ ଶ୍ୟାମ। ଗୋରୀ ଝିଅ, ନୋ, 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 ନୋ।
ସତେ ତମେ
ନୋ। ଗୋରୀ ଝିଅ, ତମେ ମତେ ପଚାରିପାର ମୁଁ କେମିତି ଆଜି ପର୍ଯ୍ୟନ୍ତ ଆଡଜଷ୍ଟ କରିକି 42 ହେଲାଣି ରହୁଛି।
ସେଇ କଥା ତ।
ଏଇଟା ହଉଛି ଯୋଗର କରାମତି, ଯୋଗର କରାମତି। ତମେ ଯୋଗ କର, ଦେଖିବ ଅଟୋମେଟିକ ଝିଅ ତମ ଉପରେ ପଡ଼ିବେ, କିନ୍ତୁ ତମେ ଝିଅକୁ ଅନେଇବନି।
କୋଉ ଯୋଗ କଲେ ପଡ଼ିବ?
ଯୋଗ, ଆସନ, ପ୍ରାଣାୟାମ, ବ୍ୟାୟାମ ଏସବୁ ଅଛି।
ହଁ, ସେଟା କଣ?
ଅଛି କୁତାସନ।
ଶଳା ଯୋଗାସନ, ସେ ବୈଠାସନ, ସେ ଅମରାସନ, ଆ ଭିତରେ କୁତାସନ କୋଉଠି?
କୁତାସନ, କୁତାସନ ଅଛି, ଆସ ମୋ ପାଖକୁ ଆସ। ତମେ ଯଦି କୁତାସନ ଶିଖିବାକୁ ଚାହୁଁଛ, ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ଝିଅ ତମ ଉପରେ ପଢ଼ନ୍ତୁ ଚାହୁଁଛ, ତାହେଲେ ତମ କୁତାସନ କରିବାକୁ ପ୍ରଥମେ ପ୍ୟାଣ୍ଟ ଖୋଲିବାକୁ ପଡ଼ିବ।
ଶଳା ଏ ପ୍ୟାଣ୍ଟ ଖୋଲିବାକୁ କହିଲାଣି, କି ଆସନରେ ବସେଇବ କି ମତେ?
ଏ, କ'ଣ କରିବ କ'ଣ? ପାଣି ଏଇଠି ଅଛି, ଯାଇନି କୁଆଡ଼େ ଭଗବାନ।
ନାଇଁ, ସେଇଟା କେମିତି କ'ଣ ହବ ମୁଁ
କିଛି ନାହିଁ, ମୁଁ ପ୍ରୋସେସଟା ବତେଇଦେବି। କୁତାସନର ପ୍ରୋସେସ ମୁଁ ବତେଇଦେବି।
ଆରେ ମୋର ସେକେଣ୍ଡ ଲେୟାରଟା ନାହିଁ ଯେ।
Oh my
ବାପ, ଏ ସେକେଣ୍ଡ ଲେୟାର ପିନ୍ଧିନୁ ହରେ ପାଡ଼ା, ସେଇଥିରେ ଏମିତି ହଉଛୁ ଯୋଗଣିକିଆ।
ନାଇଁ, ପେଣ୍ଟ ଉପରେ କିଛି ହବ କି?
ଶୁଣ ଶୁଣ, ମୁଁ କହୁଛି କିଛି ନାହିଁ। ତମେ ଯେତେ କହୁଛ ରିଲେସନ ଭିତରେ, ମୁଁ ତମ ଯୋଗାସନଟା ଶିଖେଇଦେବି, ଝିଅ ତମ ଉପରେ ପଡ଼ିବେ। କୁତାସନଟା ହେଉଛି ପ୍ରଥମେ ଦକ୍ଷିଣ ମୁଖା ଠିଆ ହୁଅ। ଫାଷ୍ଟ ଦକ୍ଷିଣ ମୁଖା ଠିଆ ହେଲ। ସେମିତିକା ପେଲି, ତମେ ତ ଏତେବେଳୁ ପେଲି ହେଲଣି, ଆସନ କ'ଣ କରିବୁ ଜାଣିପାରୁନି। ହଁ, ଦକ୍ଷିଣ ମୁଖା ଠିଆ ହେଲ, ବାସ୍। ଦୁଇ ଗୋଡ଼କୁ ମଝିରେ ବ୍ୟବଧାନ ରହିବ 2.5 ଫୁଟ, ମେଲା କରିଦିଅ, ବାସ୍ ବାସ୍। ତାପରେ ନଇଁ ପଡ଼, ଧନୁରାସନ କର, ଧନୁରାସନ, ବାସ୍। ତାପରେ ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରାଅ, ଦୁଇ ଗୋଡ଼ ସନ୍ଧିରେ, ବାସ୍। ଯେମିତି ମଞ୍ଜିକି ଟଚ୍ କରିବ, ବାସ୍। ହସ୍ତ ମଞ୍ଜିକି ଟଚ୍ କରୁଥିବ, ବାସ୍। ପୁରା ହାତ ପୁରା ପୁରା ପୁରେଇକି ଇଷ୍ଟଙ୍କୁ ସ୍ମରଣ କର। ଇଷ୍ଟ ମିନ୍ସ ରାମଦେବ ବାବାଙ୍କୁ ସ୍ମରଣ କର, କାରଣ ଇଏ ଗୁରୁ ହେଉଛନ୍ତି ରାମଦେବ। ମୁଁ ବର୍ତ୍ତମାନ ତମ ପଛପଟୁ ଧରିକି ତମକୁ ସେ ଆସନଟି ଶିଖେଇଦେବି। ଏମିତି ଗୋଟେ ପଏଣ୍ଟରେ ତମର ମାଡ଼ ହେବ, ତମର ସବୁ କିଛି ବଢ଼ିଯିବ। ହେଲା, ରେଡ଼ି ତ ମଉସା?
ଲୋ ବୋଉ ହେ।
ନା, ସେଟା ଟିକେ ଫାଷ୍ଟ କଷ୍ଟ ହବ, ତାପରେ କିନ୍ତୁ ଭଲ ଲାଗିବ, ତାପରେ ଭଲ ଲାଗିବ।
ଏ ନାଇଁ ତ।
ଆଁ?
ସେ ହେଇଗଲାଣି।
ହେଇଯିବ।
ଏ ମୋର ତ ଏମିତି ହେଲାଣି।
ଦେଖ, ତମେ ତମେ ଖାଲି ଲୁକ୍ ଦିଅ, ସେ ଆସିବ।
କାଇଁ କିଛି ହଉନାହିଁ। ଏ ଆସ। ତମ ବାଥରୁମଟା କୋଉଠି?
ଆଉ ଦେବେ କି?
ମଉସା।
ନାଇଁ, ଆଉ ଦରକାର ନାହିଁ, ୱାନ୍ ଆୱାର ଲେଟର। ବାଥରୁମଟା ଟିକେ ଖାଲି।
ମଉସା, ବାଁ ପଟୁ ଯାଇ ଡାହାଣ ପଟୁ ଚାଲିଲ। ମଉସା, ମଉସା, ରାଣ୍ଡୁଆ କବଳ ତତେ ରକ୍ଷା କଲା ନାହିଁ।
ବୁଢା, ତୁ କହନା ତା କଥା। ଗୋପୀ, ତୁ କେତେ ଭଲ ରେ।
ଭଲ।